ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ସେଟା ହେଉଛି ପିଠାର ରେସିପି। ମୁଁ ଆଜି ମଣ୍ଡା ପିଠାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିଟିକୁ ଫଲୋ କରନ୍ତୁ ଆଉ ଏହି ଉପାୟରେ ମଣ୍ଡା ପିଠା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ଚାଉଳକୁ ପ୍ରଥମେ ବତୁରେଇ ନେଇଥିଲି। 3ରୁ 4 ଘଣ୍ଟା ବତୁରେଇ ନେବେ ଚାଉଳକୁ। ତାପରେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ବାଟି ଦେଇଛି। ଆଜି ଏବେ ଟିକେ ପାଣି ଦେଇଦେବା। ଅଧିକ ପାଣି ଦେବେ ଏଥିରେ, କାହିଁକିନା ଏଟା ଜନ୍ତିଲା ବେଳେ ଏଟା ସିଝିବ, ଆଧେ ସିଝିଯିବ। ଜନ୍ତୁଣିଟା ଠିକ୍ ହେଲେ ପିଠାଟା ଭଲ ହେବ। ଆହୁରି ପାଣି ଦିଆଯିବ ଏଥିରେ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଆମେ ଭଲ ଭାବରେ ଜନ୍ତିବା। ଜମା ବି ହାତ ଷ୍ଟପ୍ କରିବେନି, ଏମିତି ବୁଲଉଥିବେ, ଜମା ଛାଡ଼ିବେନି, ନହେଲେ ତଳେ ଲାଗିଯିବ, ମିଣ୍ଟା ମିଣ୍ଟା ହେଇଯିବ। ଭଲିକି ଆକୁ ଆମେ ଜନ୍ତି ନେବା। ଦେଖନ୍ତୁ, ଏବେ ମୋର ଜନ୍ତୁଣିଟି ରେଡ଼ି ହେଇଯାଇଛି। ଜନ୍ତୁଣି ପୁରା ରେଡ଼ି। ଆକୁ ଆମେ ଏବେ କିଛି ସମୟ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆକୁ କାକରା ପିଠା ଯେମିତି ଗଢ଼ନ୍ତି, ଆକୁ ସେମିତି ଗୋଲ ଗୋଲ କରିକି ତା ଭିତରେ ପୁର ଦେଇକି ଗଢ଼ିବା। ଏବେ ଖଳି ମୋର ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଗଢ଼ିବା ପାଇଁ ନେଇ ଆସିଛି। ଏଠି ମୁଁ ଛେନା ନଡ଼ିଆ ପୁର ରଖିଛି, ଏଠି ପାଣି ରଖିଛି। ଏଠି ପାଣି ହାତ ହେଇକିନା ଖଳି ସବୁ ଗଢ଼ିବା। ଯେମିତି କାକରା ପିଠା ଆମର ଗୋଲ ଗୋଲ ହୁଏ, ଭିତରେ ପୁର ଦିଆ ହେଇକି, ସେହିପରି ଭାବେ ମଣ୍ଡା ପିଠା ବି ହେବ। ଆମେ ଏଥିରେ ଆଳୁ ପୁର ବି ଚାହିଁଲେ ଆକୁ ଆଳୁକୁ ଜିରା ଦେଇକି, ଅଦା କଞ୍ଚା ଲଙ୍କା ଦେଇକି ତାକୁ ବଘାରିକିନା ଆଳୁ ପୁର ଦେଇକିନା ବି କରିପାରିବା। ମୁଁ ଏବେ ନଡ଼ିଆ ପୁର ଦେଇକି ଗୋଲ ଗୋଲ କରୁଛି, ଆପଣ ଦେଖନ୍ତୁ। ମୁଁ ଆ ଦେହରେ ପୁର ଦେଇକି, ଛେନା ନଡ଼ିଆ ପୁର ଦେଇକିନା କେତେ ବଢ଼ିଆ ଗୋଲ ଗୋଲ କରିକିନା ସବୁ ଗଢ଼ି ଦେଇଛି। ଚାଲନ୍ତୁ, ଆକୁ ଏବେ ଆମେ ଇଟଲି ଛାଞ୍ଚ ରଖିକି ଆକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ଆଉ ବାକି ତକ ମୋର ଯେତିକି ଖଳି ରହିଲା, ମୁଁ ଆକୁ ଆଳୁ ପୁର ଦେଇକି କରିବି। ଦେଖନ୍ତୁ, ମୁଁ ଆକୁ ସବୁ ଇଟଲି ଛାଞ୍ଚ ଦେହ ସବୁ ରଖିଦେଇଛି। ଆଉ ଏବେ 30ରୁ 40 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ହେଇଯାଇଛି ମଣ୍ଡା ପିଠା, ପୁରା ରେଡ଼ି ହେଇଯାଇଛି ଆଉ ବହୁତ ନରମ ହେଇଛି, ଭଲ ବହୁତ ବଢ଼ିଆ ହେଇଛି ମଣ୍ଡା ପିଠା। ଦେଖନ୍ତୁ, ମୋର ଏବେ ମଣ୍ଡା ପିଠା ପୁରା ରେଡ଼ି ହେଇଯାଇଛି। ଏହିପରି ଉପାୟରେ ମଣ୍ଡା ପିଠା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଯଦି ମୋ ପିଠା ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ମଣ୍ଡା ପିଠା ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟି ଲାଗିବ।